ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହର ବେଶ୍ ଚଳଚଞ୍ଚଳ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଗଜାନନ। ଏଥିପାଇଁ ପୂଜା ପେଣ୍ଡାଲ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି।
ନବବଧୂ ପରି ସଜେଇ ହେଲାଣି ଜଟଣୀ ସହର। ଗଣେଶ ପୂଜା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୂଜାକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ଲାଗି ପଡ଼ିଛନ୍ତି। ବିଭିନ୍ନ ପ୍ରକାର ଲାଇଟ୍, ଗେଟ୍, ଟେଣ୍ଟ ଓ ସୁଉଚ୍ଚ ତୋରଣ ତିଆରିରେ ପୂଜା ମଣ୍ଡପର କର୍ମକର୍ତ୍ତା ବ୍ୟସ୍ତ। ଦିନ ରାତି ଏକ କରି କାମ କରୁଛନ୍ତି କାରିଗର।
ବହୁତ ପ୍ରସ୍ତୁତି ବହୁତ ବଢ଼ିଆ ଚାଲିଛି। ଏ ବର୍ଷ ସବୁଠାରୁ ଭଲ ହେବ ବୋଲି ଆଶା କରୁଛୁ। ସବୁ ମାର୍କେଟ ଅପେକ୍ଷା ପ୍ରତିବର୍ଷ ଭଳି ଆମର ମାର୍କେଟ କେମିତି ଉନ୍ନତ ଧରଣର ହେବ, ସେ ଚେଷ୍ଟା ବର୍ତ୍ତମାନ ଲାଗିଛନ୍ତି ପିଲା। ବହୁତ ବହୁତ ନୂଆ ନୂଆ ଡେକୋରେସନ୍, ନୂଆ ନୂଆ ଆକର୍ଷଣ ବି ଆସିଯାଇଛି। ବହୁତ ବଢ଼ିଆ ବଢ଼ିଆ ଲାଇଟ୍, ବଢ଼ିଆ ବଢ଼ିଆ ଗେଟ୍, ଭଲ ନୂଆ ନୂଆ ସିଷ୍ଟମ୍ ସବୁ ଚାଲିଛି ଏ ବର୍ଷ।
ଜଟଣୀର ପ୍ରାୟ 200 ଶୋଭା ମଣ୍ଡପ ସୁସଜ୍ଜିତ ଭାବରେ ଲାଇଟ୍, ସାଉଣ୍ଡ ଏବଂ ବିଭିନ୍ନ ମେଲୋଡ଼ି ଏବଂ ଦାସକାଠିଆ ଏବଂ ପାଲା ଏସବୁ ଅନୁଷ୍ଠିତ ହେବ।
ଚଳିତ ବର୍ଷ ମୀନା ବଜାର, ମହୋତ୍ସବ, ମେଲୋଡି, ଯାତ୍ରା ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେବ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଗଜାନନ।
ଇଏ ହେଉଛି ଆମ ଏ ଅଞ୍ଚଳର ଗଣପର୍ବ କହିଲେ ଚଳେ। ଏଇ 10-12 ଦିନ ସମସ୍ତେ ଆମେ ଖୁସି ମଜାରେ ରହୁ ଏବଂ ବିଭିନ୍ନ ଗଳିକନ୍ଦି ଭିତରେ ପାଖାପାଖି 200 ପୂଜା ମଣ୍ଡପରୁ ଉର୍ଦ୍ଧ୍ୱ ହେବ ପଛେ କମିବନି।
ଆମର ଏଠି ଜଟଣୀରେ ଗଣେଶ ପୂଜା ବହୁତ ଫେମସ୍ ଆଉ ଏଇଟା ଆମର ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି ଏ ପର୍ବଟି। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଏହାକୁ ଉତ୍ସାହର ଓ ଅନେକ ଉଦ୍ବେଗର ସହିତ ଆମେ ଏହାକୁ ଅପେକ୍ଷା କରି ରହିଥାଉ, କେବେ ଏ ଦିନଟି ଆସିବ।
ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଜଟଣୀ ସହର। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।